ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା, ଆଉ କେତେ ଦିନେ ବା ଦେବ ଦେଖା? ଶୁଭେ ନାକି ଏ ଭକ୍ତର ଆକୁଳ ଆହ୍ୱାନ? ବର୍ଷ ବର୍ଷ ଧରି କରିଲି ମୁଁ ତପ, କେବଳ ତବ ଦର୍ଶନ ଆଶାରେ, କିନ୍ତୁ ନା, ଥରେ ମଧ୍ୟ ନ ପାଇଲି ତବ ଚରଣେ ଦର୍ଶନ। ହେ ଜଗତ ପିତା ପିତାମହ, ଯଦି ନାହିଁ ତୁଏ ଦୟା ଏଇ ନିଷ୍କପଟ ସନ୍ତାନ ତୁମର, ବେଶ ବସିଥାଅ ଜଗାସନେ ତବ, ଅନାହାରେ ଅନ୍ତିମ ମସ୍ତକ ମୋର କରି ଛିନ୍ନ, ଅଗ୍ନି ମଧ୍ୟେ ଦେବୀ ବିସର୍ଜନ। ଓମ୍ ନମଃ ପିତାମହ ବ୍ରହ୍ମଦେବାୟ ନମଃ। ଓମ୍ ନମଃ ଚତୁରାନନ ବ୍ରହ୍ମଦେବାୟ ନମଃ। ଓମ୍ ନମଃ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ନମଃ ବେଦପତି ପିତାମହ ବ୍ରହ୍ମଦେବାୟ ନମଃ। ନମୋ ସବିତୃପତି ବ୍ରହ୍ମଦେବାୟ ନମଃ। ଓମ୍ ନମଃ ପିତାମହ ବ୍ରହ୍ମଦେବାୟ ନମଃ। ଓମ୍ ନମଃ ବେଦପତି ବ୍ରହ୍ମଦେବାୟ ନମଃ। ଓମ୍ ନମଃ ଚତୁରାନନ ବ୍ରହ୍ମଦେବାୟ ନମଃ। ଓମ୍ ନମଃ ପିତାମହ ବ୍ରହ୍ମଦେବାୟ ନମଃ।
ବତ୍ସ, ସନ୍ତୁଷ୍ଟରେ ମୁଁ ତପସ୍ୟାରେ ତବ।
ନମୋ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ।
କୁହ ପୁତ୍ର, କି ଅଭିଳାଷ ତୋର? ଏ କଠୋର ତପସ୍ୟାରେ ମାଗବର ପୁତ୍ର, ଅକୁଣ୍ଠିତ କରିବି ମୁଁ ପ୍ରଦାନ।
କିଏ ମୋର ଆରାଧ୍ୟ ଦେବତା? ହେ ଜଗତ ପିତା, ଘେନ ଏ ପୁତ୍ରର ସହସ୍ର ପ୍ରଣାମ।
ଶୁଣି ଖୁସି ହେଲି ପୁତ୍ର, ମାଗବର।
ପ୍ରଭୁ, ଏହି ମନସ୍କାମ ମୋର ଜଳେ ସ୍ଥଳେ ଅନଳ ଅନିଳେ ଅସ୍ତ୍ର ଶସ୍ତ୍ର ବା ଏ କପୋଳ କଳ୍ପିତ ଦେବତା ଆଉ ଦାନବଙ୍କ ହସ୍ତେ ନ ହେବ ମୋର ମୃତ୍ୟୁ। ପୁଣି 56 ଘଣ୍ଟା ଯୁଗକୁ ଦିଅନ୍ତୁ ହେବ ଏହି ନରଦେ ବାନର ସର୍ବେ ହଇବେ ମୋର କ୍ଷୁଧାର ଆହାର। ନାଇଁ, ଏମାନଙ୍କୁ ମୋର ନାହିଁ ଭୟ ତୁଇ। ହେ ଜଗତ ପିତା, ଥରେ ମାତ୍ର ଦୟାର୍ଦ୍ଧ ଚିତ୍ତରେ କର ଆଶୀର୍ବାଦ। କେବଳ ତବ ନାମେ ଉଡ଼ାଇବି ମୁହିଁ ବିଜୟ ବିନାଶନ।
ତଥାସ୍ତୁ ପୁତ୍ର, ହୋଇ ମହାଯୋଦ୍ଧା, ତ୍ରିଭୁବନରେ ଉଡ଼ ବିଜୟ ପତାକା। ଜ୍ଞାନୀ ସଙ୍ଗେ ସୈନ୍ୟ ଅସଂଖ୍ୟ ଦାନବ, ଲଙ୍କା ନଗରେ କର ଅଧିପତି କରୁଛି କଲ୍ୟାଣ। ସୁଖେ ଯାଉ ଅସ୍ଥି ବତ୍ସ, ସ୍ୱଧାମକୁ କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ମହା ଆନନ୍ଦ। ଅନେକ ଦିନ ପରେ ଆଜି ତପବଳ କରି ଦୁଷ୍ଟ ସ୍ୱୟଂ ସାବିତ୍ରୀ ପତି ମୁଁ ବର ଲାଭ କରିଛି। ଆଉ ଚିନ୍ତା ନାହିଁ ମୋର, ବ୍ରହ୍ମବରେ ମହାବଳୀ। ହଁ, ଏଥର ମୋର ମନର ସମସ୍ତ ଦୁଶ୍ଚିନ୍ତା ଦୂର ହୋଇଛି। ମୁଁ ହେବି ଅଦ୍ୱିତୀୟ ବୀର ନିଖିଳ ବ୍ରହ୍ମାଣ୍ଡେ। ବ୍ରାହ୍ମଣ ସନ୍ତାନ ସାମାନ୍ୟ ରାକ୍ଷସୀ ଗର୍ଭରେ ଜନ୍ମି କଳୁଷିତ ମୁହିଁ ସମଗ୍ର ବିଶ୍ୱ ଭୂମଣ୍ଡଳେ, କିନ୍ତୁ ନୟ ମାଲି ସୁମାଲି ମୂଲ୍ୟବାନ ଅପମାନର ପ୍ରତିଶୋଧ ମୁଁ ନେବି। ଏ କପଳ କଳ୍ପିତ ଦେବତାଙ୍କୁ ବିତାଡ଼ିତ କରି ସ୍ୱର୍ଗ ଉପରୁ ମୋର ସମଗ୍ର ଦାନବକୁ ଘେନି ନିଷ୍କଣ୍ଟକ ଭୋଗ କରିବ ସମଗ୍ର ମହୀ। ଏହି ଦର୍ପାନ୍ଧ ଦଶାନନ। ଯିବି, ସର୍ବପ୍ରଥମେ ଯିବି ମୁଁ ମୋର ପିତାଙ୍କ ସମ୍ପତ୍ତି ହର ପାର୍ବତୀଙ୍କ ମନରମ୍ୟ କାନନ ସସାଗର ଘର ସିନ୍ଧୁ, ପୁଣି ହୀରା ନୀଳାମତି ମଣିକ ବୈଦୁର୍ଯ୍ୟ ରଞ୍ଜିତ ସେହି କନକ ଲଙ୍କା ଆସନ। ମୋର ଜ୍ୟେଷ୍ଠ ଭ୍ରାତା ଧନପତି ନିଷ୍କଣ୍ଟକେ କରୁଅଛି ଭୋଗ। ସାନୁଜ କୁମ୍ଭକର୍ଣ୍ଣ ଆଉ এই ସମଗ୍ର ଦାନବକୁ କରିବେ ଏକତ୍ର, ହାଣି ବାନ୍ଧି ଦେବି ସ୍ୱର୍ଗପୁରେ ପୁଣି କନକ ଲଙ୍କା ଉପରେ ରଚାଇ ଦେବି ମୁଁ ମହାପ୍ରଳୟଙ୍କର ରକ୍ତବନ୍ୟା। ମୁଁ ହେବି କନକ ଲଙ୍କାର ଅଧିନାୟକ, ଲଙ୍କାର ରାଜା। ମୁଁ ହେବି ମହାପ୍ରତାପୀ ଲଙ୍କାଧୀଶ୍ୱର। ଦେଖ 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 କପଳ କଳ୍ପିତ ଦେବଗଣ, ବସନ୍ତ ପ୍ରଭାତରେ ଯୁଦ୍ଧ କରି ଉଠିବ ଗର୍ଜିନ। ପାରିଜାତ ପୁଷ୍ପ ମୁଁ କରିବି ଉପଭୋଗ। ରମ୍ଭା ମେନକା ଉର୍ବଶୀ ହେବେ ମୋର ବିଳାସ ସଙ୍ଗୀ। ମୁଁ ହିଁ ଭୋଗ କରିବି ସସାଗର ମେଦିନୀ। ହଁ, ଯିବି, ଏହି ମୁହୂର୍ତ୍ତକେ ଯିବି। ମୋର ଜ୍ୟେଷ୍ଠ ଭ୍ରାତା ସ୍ୱୟଂ ଧନପତି କୁବେରଙ୍କୁ ଲଙ୍କା ଗଡ଼ କରିବି ବିଦା। ଆଉ ତା ଉପରେ ଦ୍ୱିତୀୟ ବୀର ହେବି ନିଖିଳ ବ୍ରହ୍ମାଣ୍ଡେ।